ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୋ ଅଗଣାର ତୁଳସୀ ମୁଁ ସିରିଏଲଟିର ଦ୍ୱିତୀୟ ଭାଗ ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହି ସିରିଏଲଟିରେ କେଉଁ କେଉଁମାନେ ଆକ୍ଟିଂ କରିବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗତ 2 ବର୍ଷ ତଳେ ଏହି ସିରିଏଲଟି ଓଡ଼ିଶାର ଦର୍ଶକମାନଙ୍କୁ ପୁରା ପାଗଳ କରିଦେଇଥିଲା, କାରଣ ସେତେବେଳେ ଥିବା ଆକ୍ଟରମାନଙ୍କର ଆକ୍ଟିଂ ପୁରା ଜବରଦସ୍ତ ଥିଲା। କିନ୍ତୁ ସମୟ ବଦଳିବା କ୍ରମେ ଆକ୍ଟରମାନେ ବି ମଧ୍ୟ ବଦଳି ଯାଇଥିଲେ। ତ ସେଥିପାଇଁ ଏହି ସିରିଏଲଟିର ଟିଆରପି ଧୀରେ ଧୀରେ କମିବାକୁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଜି ସାର୍ଥକ ତାଙ୍କ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଗାମୀ ଦିନମାନଙ୍କରେ ପୁଣି ଥରେ ପୁରୁଣା ଆକ୍ଟରମାନଙ୍କ ସହ ଆରମ୍ଭ କରିବାକୁ ଯାଉଛନ୍ତି ତୋ ଅଗଣାର ତୁଳସୀ ମୁର ଦ୍ୱିତୀୟ ଭାଗ। ତ ଏଥିରେ ଆପଣମାନେ ଚନ୍ଦନଙ୍କ ସହ ଜେସି, ଲିପ୍ସା ଓ ଶ୍ୱେତାଲିନାଙ୍କୁ ବିଭିନ୍ନ କ୍ୟାରେକ୍ଟରରେ ରୋଲ୍ କରୁଥିବାର ଦେଖିବାକୁ ପାଇବେ। ଆଉ ଏହି ସିରିଏଲଟିର ସୁଟିଂ ବର୍ତ୍ତମାନ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଓ ଆଶା କରାଯାଉଛି କି ଏହି ସିରିଏଲଟିର ପ୍ରଥମ ଭାଗର ସୁଟିଂ ଓ ଏଡିଟିଂ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ସରିଯିବ ଓ ଆପଣମାନଙ୍କର ପ୍ରିୟ ଧାରାବାହିକର ଦ୍ୱିତୀୟ ଭାଗ ଆସନ୍ତା ଦୁର୍ଗା ପୂଜା ବା ଦଶହରାରୁ ଆରମ୍ଭ କରାଯିବ। ଆଉ ଏହି ଧାରାବାହିକରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଓଲିଉଡ଼ ଆଉ ସିରିଏଲ ଦୁନିଆ ବିଷୟରେ ଟିକିନିକି ଖବର ଗୁଡ଼ିକ ପାଇବା ପାଇଁ ହେଲେ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।